ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ରେସିପିରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଇଣ୍ଡିଆର ଏକ ପପୁଲାର ରେସିପି ରାଜମା ଚାଉଳ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମୁଁ ଏଠାରେ ନେଇଛି 200 ଗ୍ରାମ ରାଜମା। ରାଜମା ସାଧାରଣତଃ ଦୁଇ ପ୍ରକାରର ମିଳିଥାଏ, ଗୋଟେ ଲାଲ ରଙ୍ଗର ରାଜମା ଆଉ ଗୋଟେ ଏଭଳି ଧଳା ରଙ୍ଗର ରାଜମା। ମୁଁ ଏହାକୁ ରାତି ସାରା ଭିଜେଇ ରଖିଦେଇଥିଲି। ପ୍ରାୟ 6-7 ଘଣ୍ଟା ଏହାକୁ ଭିଜେଇ ଦେଇଥିଲି। ଏହା ପୁରାପୁରି ବତୁରି ଯାଇଛି। ଏବେ ଏହାକୁ ଆମେ 2ରୁ 3 ଥର ସଫା ପାଣିରେ ଧୋଇଦେବା। ରାଜମାକୁ ଭଲ ଭାବରେ ଧୋଇ ଛାଣିକି ମୁଁ ଏଠି ରଖିଛି। ଏବେ ବର୍ତ୍ତମାନ ପ୍ରେସର କୁକରରେ ଆମେ ତାକୁ ସିଝେଇବା। ସବୁତକ ରାଜମାକୁ ମୁଁ ପ୍ରେସର କୁକରରେ ଢାଳି ଦେଉଛି। ସେଥିରେ ଏବେ ମୁଁ ପାଣି ମିଶାଉଛି। ପାଣି ରାଜମା ଉପରେ 1 ଇଞ୍ଚ ରହିବା ଦରକାର, ଯାହାଫଳରେ ରାଜମା ଭଲ ଭାବରେ ସିଝିଯିବ। ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ଆମେ ମିଶାଇଦେବା। ସବୁକୁ ଭଲ ଭାବରେ ଗୋଳେଇ ଆମେ ଗ୍ୟାସରେ 4ରୁ 5ଟି ହୁଇସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ଦେଇ ସିଝେଇଦେବା। ଦେଖନ୍ତୁ, ରାଜମା ଏଠାରେ ପୁରାପୁରି ଭଲ ଭାବରେ ସିଝି ଯାଇଛି। ଆପଣ କେଉଁ କେଉଁ ଜାଗାରୁ ମୋର ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଆପଣ ଚାହିଁଲେ ମୋତେ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ଗ୍ରେଭି ବନାଇବା ପାଇଁ ମୁଁ ଗ୍ୟାସରେ ଗୋଟେ କରେଇ ବସେଇଛି। କରେଇରେ 3 ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଖଣ୍ଡେ ଡାଲଚିନି, 2ଟି ଗୁଜୁରାତି, 4ଟି ଲବଙ୍ଗ, 2 ଖଣ୍ଡ ତେଜପତ୍ର ଏବଂ ଗୋଟେ ଛୋଟ ଚାମଚ ଜିରା ପକାଇ ଆମେ ମସଲା କଷିବା। ଏଇସବୁ ଗରମ ମସଲା ପକାଇଲେ ଆମର ରାଜମା ତରକାରୀ ବଢ଼ିଆ ବାସ୍ନା ଆସିବ। ଜିରା ଏବଂ ଗୋଟା ମସଲାକୁ ଆମେ 3-4 ସେକେଣ୍ଡ ଭାଜିଦେବା। ଏବେ ସେଥିରେ 2ଟି ବଡ଼ ପିଆଜକୁ ମୁଁ ଚୁନା ଚୁନା କରି କାଟିକି ମିଶାଉଛି। ପିଆଜକୁ ଆମେ ହାଲକା ଟିକେ ଭାଜିଦେବା। ଏଠାରେ ପିଆଜ ଟ୍ରାନ୍ସପାରେଣ୍ଟ ହେଇଗଲାଣି। ଏବେ ମୁଁ ସେଥିରେ ରସୁଣ ଏବଂ କଞ୍ଚା ଲଙ୍କାର ଛେଚା ପକାଉଛି। 5-7ଟି ରସୁଣ ଏବଂ ଗୋଟେ କଞ୍ଚା ଲଙ୍କାକୁ ମୁଁ ଛେଚିକି ଏଥିରେ ମିଶାଉଛି, ଯାହାଫଳରେ ଆମର ତରକାରୀଟା ବହୁତ ବଢ଼ିଆ ବାସ୍ନା ଆସିବ ଏବଂ ବଢ଼ିଆ ଟେଷ୍ଟି ଲାଗିବ। ଆପଣ ଚାହିଁଲେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ। ପିଆଜ ରସୁଣ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ଆମେ କିଛି ଗୁଣ୍ଡ ମସଲା ମିଶାଇବା। ଗୋଟେ ଛୋଟ ଚାମଚ ଜିରା ପାଉଡ଼ର, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ଚିକେନ୍ ମସଲା ପାଉଡ଼ର, ଗୋଟେ ଛୋଟ ଚାମଚ ଲାଲ ମିର୍ଚ ପାଉଡ଼ର ଏବଂ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର। ସବୁକୁ ଭଲ ଭାବରେ ଆମେ ମିଶାଇଦେବା। ସବୁକୁ ଭଲ ଭାବରେ ଗୋଳେଇ ଦେବା। ଦରକାର ପଡ଼ିଲେ ପାଣି ଟିକେ ଦେଇଦେବା। ମସଲା ସବୁ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ 2ଟି ଟମାଟରର ପ୍ୟୁରି ପକାଉଛି। 2ଟି ଟମାଟରକୁ ମୁଁ ଗ୍ରାଇଣ୍ଡରରେ ବାଟି ଦେଇଥିଲି। ସବୁକୁ ଭଲ ଭାବରେ ଗୋଳେଇ ଆମେ 5ରୁ 7 ମିନିଟ୍ କଷିଦେବା। ମସଲା ଭଲ ଭାବରେ କଷି ହେଇଗଲାଣି, ସାଇଡ଼ରୁ ତେଲ ସବୁ ଛାଡ଼ି ଆସିଲାଣି। ଏବେ ଆମେ ଗୋଟେ ବଡ଼ ଚାମଚ କସୁରୀ ମେଥିକୁ ହାତରେ ଏମିତି ମକଚିକି ପକାଇଦେବା, ଯାହାଫଳରେ ଆମର ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ ଏବଂ ଟେଷ୍ଟ ଲାଗିବ। ସବୁକୁ ଭଲ ଭାବରେ ଗୋଳେଇ ଆମେ ସିଝା ହୋଇଥିବା ରାଜମାକୁ ଆମେ ଢାଳିଦେବା। ରାଜମାକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ଏଥିରେ କିଛି ସିଝା ଆଳୁ ମଧ୍ୟ ପକାଇ ପାରିବେ। ଯଦି ଦରକାର ପଡ଼ିବ, ତାହେଲେ କିଛି ଗରମ ପାଣି ଆଡ଼୍ କରିବା। ମୋର ଏଠାରେ ରାଜମାର କନସିଷ୍ଟେନ୍ସି ଠିକ୍ ଅଛି, ତେଣୁ ମୁଁ ପାଣି ଆଡ଼୍ କରୁନି। ଏବେ ଏହାର ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ ଟିକେ ଚିନି ମିଶାଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ମିଶାଇ ପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି। ଏବେ ଏହାକୁ କଭର୍ କରି 5ରୁ 7 ମିନିଟ୍ ଆମେ ଫୁଟିବାକୁ ଛାଡ଼ି। 5 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିବା। ବର୍ତ୍ତମାନ ମୁଁ ସେଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇ ଦେଉଛି, ଯାହାଫଳରେ ଆମର ତରକାରୀଟି ଭଲ ଲାଗିବ। ଏବେ କିଛି ଧନିଆ ପତ୍ର ପକାଇ ଦେଉଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେଉଛି। ୱାଓ, କି ସୁନ୍ଦର ହେଇଛି ଆମର ରାଜମା ତରକାରୀ। ଏହାକୁ ଆପଣ ଭାତ, ରୁଟି, ନାନ୍ ସବୁଥିରେ ଖାଇପାରିବେ। ଆଜି ମୁଁ ଭାତ ସହିତ ଏହାକୁ ପରସିବି। ଦେଖନ୍ତୁ, ଆମର ତରକାରୀ କେତେ ବଢ଼ିଆ ହେଇଛି। ବର୍ତ୍ତମାନ ସୁପର ଟେଷ୍ଟି ରାଜମା ଚାଉଳ ଆମର ରେଡ଼ି। ଏହାକୁ ଖାଇବା ପାଇଁ ଆମର କୌଣସି ଡାଲି କିମ୍ବା ଅନ୍ୟ କୌଣସି ଜିନିଷ ଦରକାର ପଡ଼େନି। ଆମ ଘରେ ଏହାକୁ ସମସ୍ତେ ପସନ୍ଦ କରନ୍ତି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।